4 ନମ୍ବର ଜୋନ୍ ଗଞ୍ଜାମ ଜିଲ୍ଲାର 10 ଗୋଟି ଘରୋଇ ବସ୍ ମାଲିକ ସଂଘକୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଆସିକା ଘରୋଇ ବସ୍ ମାଲିକ ସଂଘର ସଭାପତି ଶ୍ରୀ ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର, ପୁରୁଷୋତ୍ତମପୁର, ଆସିକା, ଭଞ୍ଜନଗର, ସୋରଡା, ବୁଗୁଡ଼ା, ପୋଲସରା ଘରୋଇ ବସ୍ ମାଲିକ ସଂଘର ସଭାପତି, ସମ୍ପାଦକ ଓ ସଂଘର କର୍ମକର୍ତ୍ତାମାନେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ସରକାରଙ୍କର ମୋ ବସ୍ ଚଳାଚଳ କରିବା ନିଷ୍ପତ୍ତିକୁ ବିରୋଧ କରିବା ସଙ୍ଗେ ସଙ୍ଗେ ରାଜ୍ୟ ପରିବହନ କମିଶନର ଓଏସ୍ଆରଟିସି ସରକାରୀ ବସ୍ ପରମିଟ୍କୁ ଘରୋଇ ବସ୍ର ପରମିଟ୍ର ସମୟକୁ ଅଣଦେଖା କରି ନୂଆ ନୂଆ ପରମିଟ୍ ଘରୋଇ ବସ୍ ଆଗରେ ଓ ପଛରେ ଦେଇ ରୁଟ୍ରେ ଓ ପଛ ରୁଟ୍ରେ ଦେଇ ଚଳପ୍ରଚଳ ପାଇଁ ଅନୁମତି ଦେଇ ଓ ପଛ ରୁଟ୍ ଦେଇ ଚଳପ୍ରଚଳ ପାଇଁ ଅନୁମତି ଦେଉଥିବାରୁ ଘରୋଇ ବସ୍ ମାଲିକମାନଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ତାହାରି ପ୍ରତିବାଦରେ ଆଜି ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏତଦ୍ବ୍ୟତୀତ ତିନିଚକିଆ ଯାନଠାରୁ ଆରମ୍ଭ କରି ଛୋଟ ବଡ଼ ଗାଡ଼ି, ଷ୍ଟେଜ୍ କ୍ୟାରେଜର ପରମିଟ୍ ନଥାଇ ମଧ୍ୟ ପ୍ରତ୍ୟେକ ଦିନ ରୁଟ୍ ପରମିଟ୍ ଥିବା ବସ୍ ଆଗରେ ଓ ପଛରେ ବିନା କାଗଜପତ୍ରରେ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ଏଥି ସମ୍ବନ୍ଧେ କୌଣସି ଘରୋଇ ବସ୍ ମାଲିକ ଓ ଏସ୍ଆରଟିସି ବସ୍ କିମ୍ବା ଛୋଟ ଗାଡ଼ି ଓ ଏସ୍ଆରଟିସି ବସ୍ ବା ଛୋଟ ଗାଡ଼ି ନାଁରେ ଅଭିଯୋଗ କଲେ ଘରୋଇ ବସ୍ ମାଲିକଙ୍କୁ ଧମକ ଚମକ ଦିଆଯାଉଛି ଏବଂ ଥାନାମାନଙ୍କରେ ସରକାରୀ ଗାଡ଼ିକୁ ଯେଉଁଭଳି ଭାବରେ ସାହାଯ୍ୟ ଓ ସହଯୋଗ କରୁଛନ୍ତି, କିନ୍ତୁ ଘରୋଇ ବସ୍ ମାଲିକମାନଙ୍କୁ ସେହି ସାହାଯ୍ୟ ଓ ସହଯୋଗ ମିଳୁନାହିଁ। ତେଣୁ ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ, ଛତ୍ରପୁର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏ ବିଷୟରେ ଅବଗତ ନିମନ୍ତେ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ବ୍ରହ୍ମପୁର ଘରୋଇ ବସ୍ ମାଲିକ ସଂଘ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଶ୍ରୀଯୁକ୍ତ ଅତନୁ କୁମାର ବେହେରା, ପୁରୁଷୋତ୍ତମପୁର ଘରୋଇ ବସ୍ ମାଲିକ ସଂଘ ସଭାପତି ଶ୍ରୀଯୁକ୍ତ ଭବାନୀ ମିଶ୍ର, ଭଞ୍ଜନଗର ଘରୋଇ ବସ୍ ମାଲିକ ସଂଘ ସଭାପତି ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ସୁଭାଷ ଚନ୍ଦ୍ର ଦିହୁଡ଼ି, ସୋରଡା ଘରୋଇ ବସ୍ ମାଲିକ ଶ୍ରୀଯୁକ୍ତ ଔସିଙ୍ଗି, ବୁଗୁଡ଼ା ଘରୋଇ ବସ୍ ମାଲିକ ସଂଘ ସଭାପତି ଶ୍ରୀଯୁକ୍ତ ଭେଙ୍କଟ ଦୋରା, ଶ୍ରୀଯୁକ୍ତ ପ୍ରମୋଦ କୁମାର ଜେନା, ଶ୍ରୀଯୁକ୍ତ ଇ ଲୋକନାଥ, ଶ୍ରୀଯୁକ୍ତ ଅନିଲ କୁମାର ପୃଷ୍ଟି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବାରିକ ଓ ଏହା ସହ ଓ 100ରୁ ଉର୍ଦ୍ଧ୍ୱ ମାଲିକ ଉପସ୍ଥିତ ଥିଲେ। ପରିଶେଷରେ ଗଞ୍ଜାମ ଜିଲ୍ଲାର ଜୋନ୍ ନମ୍ବର 4ର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପଲାଇ 100ରୁ ଉର୍ଦ୍ଧ୍ୱ ବସ୍ ମାଲିକ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। Bureau report, Nilachakra live.
Suryakant Parida, ଘରୋଇ ବସ୍ ମାଲିକ ସଂଘ ଆସିକା ସଭାପତି।
ଆଜି ଆପଣଙ୍କର ଏଇ ଯୋଉ ମିଟିଂ ଅଛି, କୋଉ ବିଷୟରେ ଅଛି, କିଛି ଜଣାଇବେ?
ଆଜି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ଆନୁକୂଲ୍ୟରେ ଜୋନ୍ ନମ୍ବର 4ର ଗଞ୍ଜାମ ଜିଲ୍ଲାର ଅନ୍ତର୍ଗତ 10 ଗୋଟି ସଂଘର ପ୍ରାୟ 100ରୁ ଉର୍ଦ୍ଧ୍ୱ ବସ୍ ମାଲିକ, ଯେଉଁମାନଙ୍କର ବସ୍ ସଂଖ୍ୟା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଚଳାଚଳ କରୁଛି 500-600 ବସ୍ ମାଲିକମାନେ ସମସ୍ତେ ଏକତ୍ରିତ ହେଇଥିଲେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଯେ ସରକାରଙ୍କର ବିନା ସର୍ଭେରେ ମୋ ବସ୍, ସରକାରୀ ବସ୍ ଚଳାଚଳ କରୁଛି, ତାର ଦୃଢ଼ ପ୍ରତିବାଦ କରାଯାଇଥିଲା। ଆଗାମୀ ଦିନରେ ସରକାରଙ୍କୁ ଆମେ ଅନୁରୋଧ କରିବୁ ଏବଂ ଯେ ସମ୍ପୂର୍ଣ୍ଣ ରୂପେ ଆମର ଘରୋଇ ବସ୍କୁ ନ ବାଧାବିଘ୍ନ ହେଲା ପର୍ଯ୍ୟନ୍ତ ଆପଣମାନେ ବସ୍ ଚଳାଚଳ କରନ୍ତୁ। ଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ବିଶେଷ କରି ବଡ଼ ଧରଣର ଏକ ଆଲୋଚନାରେ ଏକ କମିଟି ଗଠନ କରାଯାଇଥିଲା ଗଞ୍ଜାମ ଜିଲ୍ଲାର। ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆସନ୍ତା ରବିବାର ଦିନ ଆସିକାଠାରେ ସେ ବୈଠକ ହେବ। ସେହି ବୈଠକରେ ଯାହା ନିଷ୍ପତ୍ତି ହେବ, ଅଲ୍ ଓଡ଼ିଶାକୁ ଅବଗତ କରାଇ ଦିଆଯିବ ଏବଂ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ଏକମତ ହେଇଥିଲେ। ଏହି ସଭାରେ ଗୁରୁତ୍ୱପୂର୍ଣ୍ଣ ଭାବେ ଆପଣମାନେ ଜାଣନ୍ତି, ଭଞ୍ଜନଗର ବସ୍ ମାଲିକ ସଂଘର ସଭାପତି ଗୋପବନ୍ଧୁ ମହାପାତ୍ର, ଆସିକା ଏବଂ ବ୍ରହ୍ମପୁରର ସଭାପତି, ସେ ସମ୍ପାଦକ, ବିଶେଷ କରି 10ଟି ଯାକ ଆସୋସିଏସନର ସମସ୍ତ ସମ୍ପାଦକ, ସଭାପତି ଉପସ୍ଥିତ ଥିଲେ। ଏଣୁ ଏବଂ ସମସ୍ତ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ସରକାରୀ ବସ୍ର ମନମୁଖୀ ଚଳାଚଳ ଆଉ ଦୃଢ଼ ପ୍ରତିବାଦ କରାଯିବ। ଚଳିବ।